26 ଫେବୃଆରୀ ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ନୂତନ ବର୍ଷରେ ସର୍ବଦା ଉମଙ୍ଗ ଉତ୍ସାହରେ ଉଡ଼ିବା ସହିତ ସମସ୍ତଙ୍କ ପ୍ରତି ମହାଦାନୀ ଏବଂ ବରଦାନୀ ହୋଇ ବ୍ୟର୍ଥକୁ ସମାପ୍ତ କର। ଆଜି ନୂଆ ଯୁଗ ଏବଂ ନୂଆ ସୃଷ୍ଟିର ରଚୟିତା ବାପଦାଦା ନିଜର ନବଯୁଗର ଆଧାର ମୂରୁତ ପିଲାମାନଙ୍କୁ ଦେଖୁଛନ୍ତି। ବାପଦାଦାଙ୍କ ସହିତ ତୁମେ ସବୁ ସନ୍ତାନମାନେ ମଧ୍ୟ ସହଯୋଗୀ ଅଟ। ସେଥିପାଇଁ ତୁମେମାନେ ଆଧାରର ମୂରତ ଅଟ। ଦୁନିଆ ହିସାବରେ ଆଜିର ଦିନଟି ଦୁଇଟି ବର୍ଷର ସଙ୍ଗମ ଅଟେ। ପୁରୁଣା ବର୍ଷ ଯାଉଛି ଏବଂ ନୂଆ ବର୍ଷ ଆସୁଛି। ତେଣୁ ଏହା ହେଉଛି ଦୁଇଟି ବର୍ଷର ସଙ୍ଗମ ଦିବସ। କିନ୍ତୁ ତୁମେମାନେ ବର୍ତ୍ତମାନ ବେହଦର ସଙ୍ଗମ ଯୁଗରେ ବସିଛ। ତୁମେମାନେ ନୂଆ ବର୍ଷ ସହିତ ନୂଆ ଯୁଗର ମଧ୍ୟ ସମସ୍ତଙ୍କୁ ଅଭିନନ୍ଦନ ଦେଉଛ। ଗୋଟିଏ ଦିନର ଅଭିନନ୍ଦନ ନୁହେଁ, କିନ୍ତୁ ନୂଆ ଯୁଗରେ ଅନେକ ଜନ୍ମ ପାଇଁ ଅଭିନନ୍ଦନ ଦେଉଛ। ଏହି ସଙ୍ଗମ ଯୁଗରେ ହିଁ ତୁମେମାନେ ଭଲ ଭାବରେ ଅନୁଭବ କରୁଛ ଯେ ଏହି ସମୟରେ ଆମ ବ୍ରାହ୍ମଣ ଆତ୍ମାମାନଙ୍କ ନୂଆ ଜୀବନ ଅଟେ। କାରଣ ନୂଆ ଜୀବନକୁ ଆସିଯାଇଛ ନା। ବ୍ରାହ୍ମଣମାନଙ୍କର ସଂସାରରେ ହିଁ ନୁହେଁ। ଯଦି ଅମୃତ ବେଳାଠାରୁ ଦେଖିବ ତେବେ ନୂଆ ରୀତି, ନୂଆ ପ୍ରୀତିର ଅନୁଭବ କରିପାରିବ। ପୁରୁଣା ଦୁନିଆର ଦିନଚର୍ଚ୍ଚା ଏବଂ ନୂଆ ଜୀବନ ବ୍ରାହ୍ମଣ ଜୀବନର ଦିନଚର୍ଚ୍ଚା ଭିତରେ କେତେ ପାର୍ଥକ୍ୟ ରହିଛି। ସବୁ ନୂଆ ହୋଇଯାଇଛି। ସ୍ମୃତି ନୂଆ, ବୃତ୍ତି ନୂଆ, ଦୃଷ୍ଟି ନୂଆ, ସବୁକିଛି ବଦଳିଗଲା ନା। ତେଣୁ ଏହି ନୂଆ ଜୀବନ କେତେ ପ୍ରିୟ ଲାଗୁଛି। ଏମିତି ବି ନୂଆ ଜୀବନ ସମସ୍ତଙ୍କୁ ପ୍ରିୟ ଲାଗିଥାଏ। ପୁରୁଣା ଜିନିଷକୁ ଛାଡ଼ିବାକୁ ମଧ୍ୟ ନୂଆ ଗ୍ରହଣ କରିବାକୁ ସମସ୍ତେ ଚାହାନ୍ତି। ତେବେ ବର୍ତ୍ତମାନ ସମୟରେ ଏହା ଏକ ଛୋଟିଆ ନୂଆ ସଂସାର। ସଂସାର ମଧ୍ୟ ନୂଆ ଏବଂ ସଂସାର ମଧ୍ୟ ନୂଆ, ସଂସ୍କାର ମଧ୍ୟ ନୂଆ ହେଇଯାଇଛି। ସେଥିପାଇଁ ଦୁନିଆର ଲୋକମାନେ ମଧ୍ୟ ନୂଆ ବର୍ଷକୁ ବଡ଼ ଧୁମଧାମରେ ପାଳନ କରୁଛନ୍ତି। ତେବେ ପାଳନ କରିବାର ଅର୍ଥ ହେଲା ଉମଙ୍ଗ ଉତ୍ସାହରେ ଆସିବା। ଉତ୍ସାହରେ ରହୁଥିବା କାରଣରୁ ପାଳନ କରାଯାଇଥିବା ଦିନକୁ ଉତ୍ସବ କୁହାଯାଉଛି। ଉତ୍ସବର ସହିତ ଉତ୍ସାହର ସହିତ ହିଁ ପରସ୍ପରକୁ ଅଭିନନ୍ଦନ ଦେଇଥାନ୍ତି ବା ଗ୍ରିଟିଂସ୍ କାର୍ଡ଼ ଦେଇଥାନ୍ତି। ତମ ବ୍ରାହ୍ମଣ ଆତ୍ମାମାନଙ୍କ ପାଇଁ ତ ପ୍ରତ୍ୟେକ ଦିନ ଉତ୍ସବ, ସର୍ବଦା ଉତ୍ସବ ବା ଉତ୍ସବ ଅର୍ଥାତ୍ ଉମଙ୍ଗ ଉତ୍ସାହରେ ହିଁ ରହୁଛ। ଏହି ଉମଙ୍ଗ ଉତ୍ସାହ ହିଁ ବ୍ରାହ୍ମଣମାନଙ୍କର ଜୀବନ। ଦୁନିଆର ପ୍ରଥା ଅନୁସାରେ ତମେମାନେ ମଧ୍ୟ ବିଶେଷ ଦିନ ହିଁ ପାଳନ କରୁଛ। ଏହି ଆଜି ପାଳନ କରିବା ପାଇଁ ହିଁ ଏକାଠି ହେଉଛ। କିନ୍ତୁ ତମମାନଙ୍କର ନୂଆ ଦୁନିଆର ଏବଂ ନୂଆ ଜୀବନର ଉମଙ୍ଗ ଉତ୍ସାହ ସବୁବେଳେ ହିଁ କାୟମ ରହିଛି। ଏମିତି ନୁହେଁ ଯେ 2 ତାରିଖ ହୋଇଗଲେ ଉମଙ୍ଗ ଉତ୍ସାହ ସମସ୍ତେ ହୋଇଯିବେ ବା ଏକ ମାସ ବିତିଯିବା ପରେ ଆହୁରି ପୁରା ସମାପ୍ତ ହୋଇଯିବ। ତେବେ ପ୍ରତ୍ୟେକ ଦିନ ତୁମର ଉମଙ୍ଗ ଉତ୍ସାହ ବଢ଼ି ବଢ଼ି ଚାଲିଛି। କମ୍ ହେଉ ଆଉ ଅଧିକ କମ୍ ହେଉନାହିଁ। ଏହା ଠିକ୍ କଥା ନା? ନା ନିଜ ନିଜ ସ୍ଥାନକୁ ଯିବା ପରେ ଉତ୍ସାହ ସମାପ୍ତ ହୋଇଯିବ। ତୁମମାନଙ୍କର ସବୁ ମୁହୂର୍ତ୍ତ ଉମଙ୍ଗ ଉତ୍ସାହ ଭରା ଅଟେ, କାହିଁକି ନା ଉମଙ୍ଗ ଉତ୍ସାହ ହିଁ ତୁମ ବ୍ରାହ୍ମଣମାନଙ୍କର ଉଡ଼ିବାର ଡେଣା। ଏହି ଉମଙ୍ଗ ଉତ୍ସାହର ଡେଣା ଦ୍ୱାରା ସର୍ବଦା ଉଡ଼ି ଚାଲିଛ। ଯଦିଓ କାର୍ଯ୍ୟ କରିବା ପାଇଁ କର୍ମସ୍ଥିତକୁ ଆସୁଛ, ପୁଣି ବି ଉଡ଼ିବା ସ୍ଥିତିର କର୍ମଯୋଗୀ ହୋଇ କର୍ମସ୍ଥିତିକୁ ଆସୁଛ। ତେଣୁ ଉଡ଼ିବା କଲାବାଲା ଅଟ। ତେଣୁ ଡେଣା ବିନା ତ ଉଡ଼ିପାରିବ ନାହିଁ। ତେଣୁ ଏହି ଉମଙ୍ଗ ଉତ୍ସାହ ରୂପ ଉଡ଼ିବାର ଡେଣା ସର୍ବଦା ତୁମ ସାଥିରେ ରହିଛି। ଏହି ଉମଙ୍ଗ ଉତ୍ସାହ ତୁମ ବ୍ରାହ୍ମଣମାନଙ୍କ ପାଇଁ ବଡ଼ରୁ ବଡ଼ ଶକ୍ତି। ତୁମମାନଙ୍କର ଜୀବନ ନିରସ ଜୀବନ ନୁହେଁ। ଦୁନିଆରେ ଲୋକମାନେ କେତେଜଣ କ'ଣ କରିବୁ, ଜୀବନରେ ତ କୌଣସି ରସ ହିଁ ନାହିଁ, ଅର୍ଥାତ୍ ଜୀବନରେ ସ୍ୱାଦ ନାହିଁ। ନିଜ ଜୀବନ ଏବଂ ବେରସ ଜୀବନ କଟାଉଛୁ, କିନ୍ତୁ ତମେମାନେ କ'ଣ କରିବ? ଉମଙ୍ଗ ଉତ୍ସାହର ରହସ୍ୟ ବା ରସ ନିଶ୍ଚିତ ଅଛି। ତମେମାନେ ତ କେବେ ବି ନିରାଶ ହୋଇପାରିବ ନାହିଁ। ସର୍ବଦା ଦିଲଖୁଶ ଅଛ। କିପରି ବି କଷ୍ଟକର କଥା ଆଉ କିଛି, କିନ୍ତୁ ଉମଙ୍ଗ ଉତ୍ସାହ ମୁସ୍କିଲରୁ ସରଳ କରିଦେବ। ଉତ୍ସାହ ତୋଫାନକୁ ମଧ୍ୟ ତୋଫା ଅର୍ଥାତ୍ ଉପହାର କରିଦେବ। ପାହାଡ଼କୁ ସରିଷ ମଧ୍ୟ ନୁହେଁ, ତୁଳା କରିଦେବ। ଉତ୍ସାହ ଯେକୌଣସି ପ୍ରକାରର ପରୀକ୍ଷାକୁ ବା ସମସ୍ୟାକୁ ମନୋରଞ୍ଜନର ଅନୁଭବ କରାଇଥାଏ। ସେଥିପାଇଁ ଉମଙ୍ଗ ଉତ୍ସାହରେ ରହୁଥିବା ନୂଆ ଯୁଗର ଆଧାର ମୂରତ ତୁମେମାନେ ନୂଆ ଜୀବନଧାରୀ ବ୍ରାହ୍ମଣ ଆତ୍ମା ଅଟ। ତୁମେମାନେ ନିଜକୁ ତ ଜାଣିଛ, ତେବେ ସେହିଭଳି ନିଜକୁ ମାନୁଛ ନା କେବଳ ଜାଣିଛ? କ'ଣ କହୁଛ? ଜାଣିଛ ମଧ୍ୟ, ଏହି ମାନୁଛ ଏବଂ ସେହି ଅନୁସାରେ ଚାଲୁଛ ମଧ୍ୟ। ସଦା ସର୍ବଦା ଏହି ଉତ୍ସାହ ମଧ୍ୟ ରହିଛି ଯେ କଳ୍ପ ପୂର୍ବରୁ ଆମେମାନେ ହିଁ ଥିଲୁ, ଏବେ ମଧ୍ୟ ଅଛୁ ଏବଂ ଆହୁରି ଅନେକ ଥର ଆମେମାନେ ହିଁ ହେବୁ। ତେଣୁ ଅବିନାଶୀ ଉତ୍ସାହ ହୋଇଗଲା ନା? ଥିଲୁ, ଅଛୁ ଏବଂ ସବୁବେଳେ ହେବୁ। ତିନୋଟି ଯାକ କାଳ ପାଇଁ ହୋଇଗଲା ନା? ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ତିନି କାଳ ପାଇଁ ହୋଇଗଲା। ତେଣୁ ଅବିନାଶୀ ହୋଇଗଲା ନା? ବାପଦାଦା ଦେଖୁଥିଲେ ଯେ ଅବିନାଶୀ ଉମଙ୍ଗ ଉତ୍ସାହରେ ରହୁଥିବା ଆତ୍ମାମାନେ ମଧ୍ୟ କ୍ରମାନୁସାରେ ଅଛନ୍ତି ନା ସମସ୍ତେ ନମ୍ବର ୱାନ୍ ଅଟନ୍ତି। ଯେପରିକି ସମସ୍ତେ ନିଶ୍ଚୟ ବୁଦ୍ଧି ବିଜୟୀ ଅଟେ, ତେବେ ବିଜୟୀ ଆତ୍ମା ତ ନିଶ୍ଚିତ ନମ୍ବର ୱାନ୍ ହୋଇଥିବେ, କ୍ରମାନ୍ୱୟରେ ତ ରହିବେ ନାହିଁ। ତେଣୁ ନୂଆ ଜୀବନର ଉତ୍ସାହରେ ସର୍ବଦା ଉଡ଼ିଚାଲ, କାହିଁକି ନା ତମେମାନେ ଆଧାର ମୂରତ ଅଟ। କେବଳ ନିଜର ଜୀବନ ପାଇଁ ଆଧାର ମୂରତ ନୁହଁ, କିନ୍ତୁ ବିଶ୍ୱର ସର୍ବଦା ଆତ୍ମାଙ୍କର ଆଧାର ମୂର୍ତ୍ତ। ତୁମମାନଙ୍କର ଶ୍ରେଷ୍ଠ ବୃତ୍ତି ଦ୍ୱାରା ବିଶ୍ୱର ବାତାବରଣ ପରିବର୍ତ୍ତନ ହେଉଛି। ତୁମମାନଙ୍କ ପବିତ୍ର ଦୃଷ୍ଟି ଦ୍ୱାରା ବିଶ୍ୱର ଆତ୍ମାମାନେ ଏବଂ ପ୍ରକୃତି ଉଭୟ ପବିତ୍ର ହେଉଛି। ତୁମମାନଙ୍କର ସୃଷ୍ଟି ଦ୍ୱାରା ସୃଷ୍ଟି ପରିବର୍ତ୍ତନ ହେଉଛି। ତୁମମାନଙ୍କର ଶ୍ରେଷ୍ଠ କର୍ମ ଦ୍ୱାରା ଶ୍ରେଷ୍ଠ ବା ଶ୍ରେଷ୍ଠାଚାରୀ ଦୁନିଆ ନିର୍ମାଣ ହେଉଛି। ତେଣୁ ତମେମାନେ କେତେ ଦାୟିତ୍ୱ ସମ୍ପନ୍ନ ଅଟ। ବିଶ୍ୱର ଦାୟିତ୍ୱର ମୁକୁଟ ପିନ୍ଧିଛ ନା? ନା କେବେ ଯଦି ଭାରି ଲାଗୁଛି ତେବେ ଓହ୍ଲାଇ ଦେଉଛ? କ'ଣ କହୁଛ? ଯେତେବେଳେ ସର୍ବଦା ଡବଲ ଲାଇଟ୍ ସ୍ଥିତିରେ ରହୁଛନ୍ତି, ସେମାନଙ୍କୁ ସେହି ଦାୟିତ୍ୱର ମୁକୁଟ ମଧ୍ୟ ସର୍ବଦା ଲାଇଟ୍ ଅର୍ଥାତ୍ ହାଲୁକା ଅନୁଭବ ହେଉଛି, ଭାରି ଲାଗେ ନାହିଁ। ଏହି ସମୟରେ ମୁକୁଟଧାରୀ ଭବିଷ୍ୟତରେ ମଧ୍ୟ ମୁକୁଟଧାରୀ ହେବେ। ତେଣୁ ନୂଆ ବର୍ଷରେ କ'ଣ କରିବ? ଅବ୍ୟକ୍ତ ବର୍ଷ ମଧ୍ୟ ପାଳନ କରିଲ। ଅବ୍ୟକ୍ତ ବର୍ଷା ଅର୍ଥାତ୍ ସମସ୍ତେ ଫରିସ୍ତା ହୋଇଯାଇଛନ୍ତି ନା ଏବେ ହେବେ? ଫରିସ୍ତାମାନେ କ'ଣ କରନ୍ତି? ଅବ୍ୟକ୍ତର ଅର୍ଥ ହିଁ ହେଉଛି ଫରିସ୍ତା। ଯେହେତୁ ବର୍ଷ ଶେଷ କରିଲ, ତେବେ ଫରିସ୍ତା ହୋଇଗଲ ନା? ନା ହୋଇନାହଁ? ଅବ୍ୟକ୍ତ ବର୍ଷାକୁ ମଧ୍ୟ ଆଉ ଗୋଟିଏ ଲମ୍ବା କରିଦେବା, 2 ବର୍ଷକୁ ଗୋଟିଏ ବର୍ଷ କରିଦେବା। ଏବେ ଆହୁରି ଆଗକୁ ବଢ଼ିବାର ହିଁ ଅଛି ନା? ଅବ୍ୟକ୍ତ ବର୍ଷ ତ ପାଳନ କରିଲ, ଏବେ ଫରିସ୍ତା ହୋଇ କ'ଣ କରିବ? ସବୁଦିନ ସବୁ ସମୟରେ ମହାନଦୀ ମହାଦାନୀ ବରଦାନୀ ହେବାକୁ ପଡ଼ିବ। ତେଣୁ ଏହି ବର୍ଷକୁ ମହାଦାନୀ ବରଦାନୀ ବର୍ଷ ରୂପରେ ପାଳନ କର। ଯିଏ ବି ତୁମ ସହିତ ସମ୍ବନ୍ଧ ସମ୍ପର୍କରେ ଆସିବ, ସେମାନଙ୍କୁ ମହାଦାନୀ ହୋଇ କୌଣସି ନା କୌଣସି ଶକ୍ତିର ଜ୍ଞାନ ଗୁଣର ଦାନ ହେବାକୁ ହିଁ ହେବ। ତିନୋଟି ଯାକ ଭଣ୍ଡାର କେତେ ପରିମାଣରେ ଭରପୁର ହୋଇଗଲାଣି? ଜ୍ଞାନର ଭଣ୍ଡାର ଭରପୁର ଅଛି ନା କିଛି କମ୍ ଅଛି? ମାଷ୍ଟର ନଜେଲଫୁଲ ଅର୍ଥାତ୍ ଜ୍ଞାନବାନ ଆତ୍ମା ତ ଅଟ ନା? ତେଣୁ ଜ୍ଞାନର ଭଣ୍ଡାର ମଧ୍ୟ ଅଛି, ଗୁଣର ଏବଂ ଶକ୍ତିର ଭଣ୍ଡାର ମଧ୍ୟ ଅଛି। ତିନୋଟି ଯାକର ସମ୍ପନ୍ନ ଅଟ ନା ଗୋଟିଏର ସମ୍ପନ୍ନ ହୋଇ ଆଉଟିର ନୁହଁ? ବର୍ତ୍ତମାନ ସମୟରେ ଆତ୍ମାକୁ ତିନୋଟି ଯାକର ବହୁତ ଆବଶ୍ୟକତା ରହିଛି। ତେଣୁ ସାରା ଦିନ ଭିତରେ କୌଣସି ନା କୌଣସି ଦାନ ହେବାକୁ ହିଁ ପଡ଼ିଛି, ଚାହେଁ ଜ୍ଞାନର, ଚାହେଁ ଶକ୍ତିର, ଚାହେଁ ଗୁଣର, କିନ୍ତୁ ହେବାକୁ ହିଁ ପଡ଼ିବ। ମହାଦାନୀ ଆତ୍ମାମାନଙ୍କର ଏହିଭଳି ଗୋଟିଏ ବି ଦିନ ନ ରହୁ ଯେଉଁଦିନ ଦାନ ଦେଇଥିବେ। ସେମିତି ନୁହେଁ ଯେ ବର୍ଷ ଶେଷରେ ପରେ କହୁଥିବେ ମୋତେ ତ ସୁଯୋଗ ମିଳିଲା ନାହିଁ। ତେବେ ସୁଯୋଗ ନେବା ମଧ୍ୟ ନିଜ ଉପରେ ନିର୍ଭର କରେ ନା। ସୁଯୋଗ ଦେଲାବାଲା ସୁଯୋଗ ଦେଇ ଯାଇ ଆମ ସୁଯୋଗ ପାଇଛୁ ନା ନିଜେ ନିଜେ ମଧ୍ୟ ସୁଯୋଗ ନେଇପାରିବ। ସୁଯୋଗ ନେବା ଜଣା ନାହିଁ ନା। ଯଦି କେହି ଦେବେ ତାହେଲେ ନେଇପାରିବୁ, ଯଦି କେହି ସୁଯୋଗ ନ ଦିଅନ୍ତି ତେବେ କ'ଣ କରିବା? ଦେଖି ଦେଖି ଭାରି ଭାବି ରହିବା ସାରା ଦିନ ଭିତରେ। ଚାହେଁ ବ୍ରାହ୍ମଣ ଆତ୍ମା ହୁଅନ୍ତୁ ବା ଅଜ୍ଞାନୀ ଆତ୍ମା ହୁଅନ୍ତୁ, ସମସ୍ତଙ୍କ ସହିତ ସମ୍ବନ୍ଧ ସମ୍ପର୍କରେ ତ ଆସୁଛ ନା। ତେବେ ଯାହା ସହିତ ବି ସମ୍ବନ୍ଧ ସମ୍ପର୍କରେ ଆସୁଛ, ସେମାନଙ୍କୁ କୌଣସି ନା କୌଣସି ଦାନ ଅର୍ଥାତ୍ ସହଯୋଗ ନିଶ୍ଚିତ ଦିଅ। ତେବେ ଦାନ ଶବ୍ଦର ଆଧ୍ୟାତ୍ମିକ ଅର୍ଥ ହେଲା ସହଯୋଗ ଦେବା। ତେଣୁ ପ୍ରତିଦିନ ମହାଦାନୀ ବା ବରଦାନୀ ହୋଇ ବରଦାନ କିପରି ହେବ, ବରଦାନ ହେବାର ବିଧି କ'ଣ? ତମମାନଙ୍କର ଜଡ଼ ଚିତ୍ରଗୁଡ଼ିକ ତ ଆଜି ପର୍ଯ୍ୟନ୍ତ ମଧ୍ୟ ବରଦାନ ହେଉଛନ୍ତି। ତେବେ ବରଦାନ ହେବାର ବିଧି ହେଲା, ଯେଉଁ ଆତ୍ମା ବି ସମ୍ବନ୍ଧରେ ସମର୍ଥରେ ଆସିଛ, ତାକୁ ନିଜର ସ୍ଥିତିର ବାୟୁମଣ୍ଡଳ ଦ୍ୱାରା ଏବଂ ନିଜର ବୃତ୍ତିର ଭାଇବ୍ରେସନ୍ ଦ୍ୱାରା ଅର୍ଥାତ୍ ଶ୍ରେଷ୍ଠ ବିଚାରର ତରଙ୍ଗ ଦ୍ୱାରା ସହଯୋଗ ଦେବା ଅର୍ଥାତ୍ ବରଦାନ ଦେବା। ଯେ କିପରି ବି ଆତ୍ମା ହୋଇଥାଉ, ଚାହେଁ ଗାଳି ଦେବା ବାଲା ଆତ୍ମା ହେଉ କି ନିନ୍ଦା କରୁଥିଲା ଆତ୍ମା ହେଉ, କିନ୍ତୁ ନିଜର ଶୁଭ ଭାବନା, ଶୁଭ କାମନା ଦ୍ୱାରା, ବୃତ୍ତି ଦ୍ୱାରା, ସ୍ଥିତି ଦ୍ୱାରା ଏଭଳି ଆତ୍ମାକୁ ବି ଗୁଣବାନ ବା ସହନଶୀଳତାର ଶକ୍ତିର ବରଦାନ ଦିଅ। ଯଦି କେହି କ୍ରୋଧ ଅଗ୍ନିରେ ଜଳୁଥିବ ଅବସ୍ଥାରେ ତୁମ ସମ୍ମୁଖକୁ ଆମେ କେତେ ନୂଆ ଦୁନିଆରେ ପାଳି ବା ପାଣି ଢାଳିବା ନା ତେଲ ଢାଳିବା, ପାଣି ଢାଳିବା ନା ଟିକିଏ ତେଲର ଛିଟା ମଧ୍ୟ ପକାଇବା। ଯଦି କ୍ରୋଧୀ ଆତ୍ମା ସମ୍ମୁଖରେ ତୁମେ ମୁଖ ଦ୍ୱାରା କ୍ରୋଧ କରିଲ ନାହିଁ, ଶାନ୍ତ ରହିଲ, କିନ୍ତୁ ଆଖି ଦ୍ୱାରା, ଚେହେରା ଦ୍ୱାରା କ୍ରୋଧର ଭାବନା ରଖିଲ, ତେବେ ମଧ୍ୟ ତେଲର ଛିଟା ପକାଇଲ। କ୍ରୋଧୀ ଆତ୍ମା ତ ପରବଶ ଅଟେ, ତେଣୁ ତାକୁ ଦୟାର ଶୀତଳ ଦ୍ୱାରା, ଜଳ ଦ୍ୱାରା ବରଦାନ ଦିଅ। ତେବେ ତୁମେମାନେ ଏହିଭଳି ବରଦାନୀ ହୋଇଗଲଣି ନା? ଯେତେବେଳେ ଆବଶ୍ୟକତା ସେତେବେଳେ ସହନଶୀଳତାର ଚିର ବା ତୀର ଲାଗୁଛି ନା। ଯଦି ଯଥା ସମୟରେ କୌଣସି ବି ଅମୂଲ୍ୟ ବସ୍ତୁ କାର୍ଯ୍ୟରେ ଲାଗୁନାହିଁ, ତେବେ ତାକୁ କୌଣସି ଅମୂଲ୍ୟ କୁହାଯିବ ନାହିଁ। ଅମୂଲ୍ୟ ଅର୍ଥାତ୍ ସମୟ ଅନୁସାରେ ଯାହାର ମୂଲ୍ୟ କାର୍ଯ୍ୟରେ ଲାଗୁଥିବ। ତେଣୁ ଏହି ବର୍ଷ କ'ଣ କରିବ? ମହାଦାନୀ, ମହା ବା ବରଦାନୀ ହୁଅ। ବର୍ତ୍ତମାନ ଚୈତନ୍ୟରେ ନିଜ ଭିତରେ ସଂସ୍କାର ଭରୁଛ, ତେବେ ଯାଇ ତ ଜଡ଼ ଚିତ୍ର ଦ୍ୱାରା ମଧ୍ୟ ବରଦାନୀ ମୂର୍ତ୍ତ ହେଉଛ। ସଂସ୍କାର ତ ଏତେ ଭରିଯାଅ ବା ଭରିବାର ଅଛି ନା? ନା ଯେକୌଣସି ସମୟରେ ମୂର୍ତ୍ତି ତିଆରି ହେବା ସେହି ସମୟରେ ଭରିବ। ତେବେ ମହାଦାନୀ ବରଦାନୀ ଗୁରୁତ୍ୱ ହେବା ଦ୍ୱାରା ବ୍ୟର୍ଥ ସ୍ୱତଃ ହିଁ ସମାପ୍ତ ହୋଇଯିବ। କାହିଁକି ନା ଯେତେବେଳେ ମହାଦାନୀ ମହାବରଦାନୀ ଅଟନ୍ତି ବା ଅନ୍ୟମାନଙ୍କୁ ଦାନ କରୁଥିବା ଦାତା ଅଟନ୍ତି, କାରଣ ଦାତାର ଅର୍ଥ ହେଲା ସମର୍ଥ। ସମର୍ଥରେ ହୋଇଥିଲେ ତ ଦାନ କରିବ ନା। ତେଣୁ ଯେଉଁଠାରେ ସମର୍ଥତା ଥାଏ ସେଠାରେ ବ୍ୟର୍ଥ ସ୍ୱତଃ ହିଁ ସମାପ୍ତ ହୋଇଯାଇଥାଏ। ସମର୍ଥ ସ୍ଥିତି ହେଉଛି ସୁଇଚ୍ ଅନ୍ ହେଲା। ଯେପରି ଏହି ସ୍ଥୂଳ ଲାଇଟ୍ ସୁଇଚ୍ ଅନ୍ କରିବା ଅର୍ଥ ଅନ୍ଧାରକୁ ସମାପ୍ତ କରିବା, ସେହିଭଳି ନିଜର ସ୍ଥିତିକୁ ସମାପ୍ତ କରିବା ଅର୍ଥ ସୁଇଚ୍ ଅନ୍ କରିବା। ତେବେ ସୁଇଚ୍ ଠିକ୍ ଅଛି ନା କେବେ ଠିକ୍ ଅଛି, କେବେ ଲୁଜ୍ ହୋଇଯାଇଛି, କେବେ ଫ୍ୟୁଜ୍ ହୋଇଯାଇଛି, ଅନ୍ କରିବା ତ ଜଣାଅଛି ନା। ଆଜିକାଲି ତ ଛୋଟ ଛୋଟ ପିଲା ମଧ୍ୟ ସୁଇଚ୍ ଅନ୍ କରିବାରେ ବହୁତ ବୁଦ୍ଧିମାନ ହୋଇଗଲେଣି। ଟିଭିର ସୁଇଚ୍ ଅନ୍ କରିଦେଇଛନ୍ତି ନା, ତେଣୁ ସୁଇଚ୍ ଅନ୍ ହେଲା ଦ୍ୱାରା ଗୋଟିଏ ଗୋଟିଏ ବ୍ୟର୍ଥ ସଂକଳ୍ପକୁ ସମାପ୍ତ କରିବା, ମେହନତରୁ ମୁକ୍ତ ହୋଇଯିବା। ଅବ୍ୟକ୍ତ ଫରିସ୍ତାମାନଙ୍କର ଏହା ହିଁ ହେଉଛି ଶ୍ରେଷ୍ଠ କାର୍ଯ୍ୟ। ଏବେ ଆଉ କ'ଣ ନବୀନତା କରିବା? ଅବ୍ୟକ୍ତ ବର୍ଷାରେ ନିଜର ଚାର୍ଟ ରଖୁଛ ନା କେବେ ଦେଖୁଛ ନା କେବେ ରଖିନାହୁଁ? କେବେ କେବେ ବାଲା ଅଟ ନା ସଦାବାଲା ଅଟ? କେବେ କେବେ ବାଲା ବହୁତ ଅଛନ୍ତି। ଏହି ନୂତନ ବର୍ଷରେ ନୂଆ ଚାର୍ଟ ରଖିବ, ତେବେ କୌଣସି ସବୁ ନୂଆ ଚାର୍ଟ ରଖିବ। ଚାରୋଟି ଯାକ ବିଷୟକୁ ତ ଭଲ ଭାବରେ ଜାଣିଛ, ତେଣୁ ଏହି ବର୍ଷ ଏହାର ହିଁ ଚାର୍ଟ ରଖ ଯେ ଚାରୋଟି ଯାକ ବିଷୟରେ ଚାହେଁ ଜ୍ଞାନରେ, ଚାହେଁ ଯୋଗରେ, ଧାରଣରେ, ସେବାରେ, ସବୁ ବିଷୟରେ ସବୁଦିନ କୌଣସି ନା କୌଣସି ନବୀନତା ଆଣିବାକୁ ହିଁ ହେବ। ଜ୍ଞାନ ଅର୍ଥାତ୍ ବୁଦ୍ଧିମାନ ହେବା, ବୁଦ୍ଧି ଦାନ କରିବା ଏବଂ ନିଜେ ବୁଦ୍ଧିମାନ ହୋଇ କାର୍ଯ୍ୟ କରିବା। ଜ୍ଞାନରେ ମଧ୍ୟ ନବୀନତାର ଅର୍ଥ ହେଲା ନିଜ ଭିତରେ ଯେ କର୍ମ ରହିଥିବ, ଯଦି ତାକୁ ଧାରଣ କରିନେଲ ତେବେ ନବୀନତା ହେଲା ନା। ଯଦି ନାଁରୁ ହିଁ ହେଲା ତେବେ ନବୀନତା ହେଲା ନା। ସେହି ଅନୁସାରେ ଯୋଗର ପ୍ରୟୋଗରେ ମଧ୍ୟ ପ୍ରତିଦିନ କୌଣସି ନା କୌଣସି ନୂଆ ଅନୁଭବ କର। ଯୋଗରେ ବହୁତ ଭଲ ବସିଛ, ବହୁତ ଭଲ ଯୋଗ ଲାଗିଲା, କିନ୍ତୁ ନବୀନତା କ'ଣ ହେଲା? ଯୋଗ ଲାଗିବାର ସମୟରେ ବୃଦ୍ଧି ହେବା ମଧ୍ୟ ନବୀନତା। ଆଜି ଯଦି 50% ସମୟ ଯୋଗ ଲାଗିଛି, କିନ୍ତୁ କାଲିରୁ 50% ଠାରୁ ବୃଦ୍ଧି ହୋଇଗଲା, ତେବେ ନବୀନତା ହେଲା। ଏମିତି ନୁହେଁ ଯେ ମାସ ସାରା 50 50% ଲଗାଇ ଚାଲିଲା। ତେବେ ଚାରୋଟି ଯାକ ବିଷୟରେ ସ୍ୱର ପ୍ରଗତିରେ ନବୀନତା, ବିରୋଧରେ ନବୀନତା, ପ୍ରୟୋଗରେ ନବୀନତା, ଅନ୍ୟମାନଙ୍କୁ ସହଜ କରିବାରେ ଆହୁରି ଅଧିକ ବୁଦ୍ଧି କରିବା ଅର୍ଥ ନବୀନତା। କାହାକୁ ଦୁଃଖ ଦେଲି, କାହା ଉପରେ କ୍ରୋଧ କରିଲି, ଏସବୁ ତ ହେଲା ସାଧାରଣ ଚାର୍ଟ ରଖିଲା। ଏହିଭଳି ଚାର୍ଟ ତ ତୁମମାନଙ୍କର ରାଜକୀୟ ପ୍ରଜା ଅର୍ଥାତ୍ ବିଶେଷ ପ୍ରଜାମାନେ ମଧ୍ୟ ରଖୁଛନ୍ତି। ତେବେ ତୁମେ ରାଜକୀୟ ପ୍ରଜା ଅଟ ନା ରାଜା? ତେଣୁ ନବୀନତା ଆଧାରରେ ସ୍ୱତଃ ହିଁ ତୀବ୍ର ପୁରୁଷାର୍ଥର ନିକଟବର୍ତ୍ତୀ ହେବାର ଅନୁଭୂତି ହେବାକୁ ଲାଗିଛି। ଏବେ ବୁଝିପାରିଲ ଯେ କେଉଁ ଚାର୍ଟ ରଖିବ କେଉଁ, ଏବଂ ପ୍ରତି 3 ମାସରେ ସମାଚାର ପଠାଇବ, କିନ୍ତୁ ପ୍ରତିଦିନର ଚାର୍ଟ ପଠାଇବାର ନାହିଁ, କାରଣ ଏଠାରେ କାମ ବହୁତ ବଢ଼ିଛି। ଏ ବର୍ଷ ତ ସବୁଠୁ ମିତ ବ୍ୟବହିତ ଅର୍ଥ କମ୍ ଖର୍ଚ୍ଚ ମଧ୍ୟ କରିବାକୁ ହେବାକୁ ହେବ। ଏହି ବର୍ଷ ବିଶେଷ କରି ଇକୋନୋମି ଅର୍ଥାତ୍ କମ୍ ଖର୍ଚ୍ଚ କରିବାର ଅଛି। ଇକୋନୋମି ଯେହେତୁ ଜ୍ଞାନ ସରୋବରର ନିର୍ମାଣ ଚାଲିଛି, ତେଣୁ ସବୁଥିରେ କମ୍ ଖର୍ଚ୍ଚ କରିବାକୁ ହେବ। ସବୁ ପ୍ରକାରର ସମର୍ଥ ଇକୋନୋମି, ସମୟ, ସଂକଳ୍ପ ଏବଂ ସମ୍ପତ୍ତି ସବୁଥିରେ ଇକୋନୋମି। ତେଣୁ ପ୍ରତିଦିନ ମାସରେ ନିଜେ ସାକ୍ଷୀ ହୋଇ ନିଜର ଚାର୍ଟକୁ ଚେକ୍ କରିବ ଏବଂ ସଂକ୍ଷିପ୍ତରେ ନିଜର ସମାଚାର ଜଣାଇବ। ପ୍ରତି 3 ମାସରେ ଦେଖ କିଛି ପ୍ରଗତି ହୋଇଛି ନା ଯେମିତି ଥିଲା ସେପରି ହିଁ ଅଛି। ତଳକୁ ଖସିବାର କାଳକୁ ତ ଯିବାର ନାହିଁ, କିନ୍ତୁ ଏମିତି ବି ନୁହେଁ ଯେ ଯେମିତି ଥିଲ ସେମିତି ହିଁ ରହିଛ। ପୁରୁଷାର୍ଥ କରିବାର ବାମନ ସଦୃଶ ହେବାର ନାହିଁ। କ'ଣ ବାମନ ଭଳି ସ୍ଥିତି ଭଲ ଲାଗୁଛି? ଏମିତି କହିବ ନାହିଁ ଯେ ମୁଁ ତ ଚାଲୁଥିଲି, କିନ୍ତୁ କ'ଣ କରିବି, କ'ଣ କରିବି, କ'ଣ କରିବି କହିବାର ନାହିଁ। ଏହା ବ୍ରାହ୍ମଣମାନଙ୍କର ଭାଷା ନୁହେଁ। କ'ଣ କରିବି, କିପରି କରିବି, ଏମିତି କରିବି, ସେମିତି କରିବି, ବରଂ ଅନ୍ୟମାନଙ୍କୁ ମଧ୍ୟ ସହଯୋଗ ଦେବ ଏବଂ ଯେ ଏହିଭଳି କର। ବୁଝିପାରିଲ କେଉଁ ଚାର୍ଟ ରଖିଛ ବା ରଖିବ? ଏବେ ଦେଖିବା କିଏ କିଏ କ'ଣ କ'ଣ ସବୁ କରୁଛନ୍ତି। ବାପଦାଦା ତ ସ୍ନେହ ଥିବା କାରଣରୁ କାହାର ନାମ ପ୍ରଚାର କରୁନାହାନ୍ତି। କିଏ କିଏ କ'ଣ କ'ଣ ସବୁ କରିଚାଲିଛନ୍ତି, କିନ୍ତୁ ସବୁକିଛି ତ ଜାଣିଛନ୍ତି ନା। ଆଜିକାଲି ତ ଟିଭିର ଫ୍ୟାସନ୍ ଚାଲିଛି। ବାପଦାଦାଙ୍କ ପାଖରେ କ'ଣ ଟିଭି ଅଛି? ବାପଦାଦା ଜାଣିଛନ୍ତି ପୂର୍ବ ବର୍ଷ ଯେଉଁ କାମ ଦେଇଥିଲେ ତାକୁ ବି କିଏ କେତେ କରିଛନ୍ତି। କ'ଣ ନାମ ପଚାରିବି? ହସ୍ପଟ ଅର୍ଥାତ୍ ଆଧା ଅଧା ବ୍ରାହ୍ମଣ କେତେ ଜଣ ଅଛନ୍ତି ଏବଂ ଫୁଲ୍ କାଷ୍ଟ ଅର୍ଥ ପୁରା ବ୍ରାହ୍ମଣ କେତେ ଜଣ ଅଛନ୍ତି, ବ୍ରାହ୍ମଣ କେତେ ଜଣ ଅଛନ୍ତି। ତେଣୁ ଏହି ବର୍ଷ ନିଜ ପ୍ରତି ଏବଂ ଅନ୍ୟମାନଙ୍କ ପ୍ରତି ମହାଦାନୀ ବରଦାନୀ ହୁଅ ଏବଂ ପ୍ରତିଦିନ କୌଣସି ନା କୌଣସି ନବୀନତା ଅର୍ଥକୁ ଉନ୍ନତି ନିଶ୍ଚିତ କର। ତେଣୁ ଏସବୁ ହେଲା ନିଜର ପୁରୁଷାର୍ଥ ପାଇଁ ଶିକ୍ଷା ଏବଂ ସେବାର କ'ଣ କରିବ। ସେବାରେ ମଧ୍ୟ ନବୀନତା ଆଣିବାର ଅଛି ନା। ମେଳା ମଧ୍ୟ ବହୁତ କରିଦେଲ, ପ୍ରଦର୍ଶନୀ ତ ଅଗଣିତ ହିସାବରେ କରିଦେଇଛ, ସେମିନାର ଏବଂ କନଫରେନ୍ସ ଅର୍ଥାତ୍ ସମ୍ମିଳନୀ ଇତ୍ୟାଦି ମଧ୍ୟ ବହୁତ କରିସାରିଲଣି। ଏବେ ତମମାନଙ୍କର ସମାଚାରକୁ ଉଚ୍ଚ ସ୍ୱରରେ ପ୍ରଚାର କରିବା ବାଲା ମାଇକ୍ ତ ପ୍ରସ୍ତୁତ କରିବାକୁ ହିଁ ହେବ, କିନ୍ତୁ ତାର ବିଧି କ'ଣ? ଏମିତି ତ ପୂର୍ବରୁ ମଧ୍ୟ ଶୁଣାଯାଇଛି ଯେ, କିନ୍ତୁ ବହୁତ କମ୍ ଜଣ ତାକୁ କାର୍ଯ୍ୟକାରୀ କରିଛନ୍ତି। ସେବାର ଫଳାଫଳରେ ଦେଖାଯାଉଛି ଯେ ଦୁନିଆରେ ବଡ଼ ବଡ଼ ନିଷ୍ପତ୍ତି ଆତ୍ମାମାନଙ୍କ ନିକଟକୁ ଆଣିବା ପୂର୍ବରୁ ଚାହେଁ କୌଣସି ନେତା ହୁଅନ୍ତୁ ବା ବଡ଼ ବଡ଼ ଶିଳ୍ପପତି ହୁଅନ୍ତୁ ବା କୌଣସି ଅଫିସର ହୁଅନ୍ତୁ, କିନ୍ତୁ ଏମାନଙ୍କ ପାଖକୁ ଆଣିବାର ସମାଧାନ ବା ସାଧନ ହେଲା ସେମାନଙ୍କର ସେକ୍ରେଟେରୀକୁ ଭଲ ରୂପରେ ନିଜକୁ ଆଣ। ତମେମାନେ କେବଳ ବଡ଼ ବଡ଼ଙ୍କ ପାଇଁ ସମୟ ଦେଉଛ, ସେମାନେ ମଧ୍ୟ ଭଲ ଭଲ କହୁଛନ୍ତି, କିନ୍ତୁ ପୁଣି ଶୋଇପଡ଼ୁଛନ୍ତି। ସେମାନଙ୍କୁ ପୁଣି ଥରେ ଉଠାଇବା ପାଇଁ ଏତେ ସମୟ ତ ମିଳୁନାହିଁ। ନା ସେମାନେ ଏତେ ସମୟ ଦେଉଛନ୍ତି, ନା ତମେ ଏତେ ଥର ଯାଇପାରୁଛ। ସେଥିପାଇଁ ଯେଉଁମାନେ ତାଙ୍କର ସେକ୍ରେଟାରୀ ଥାଆନ୍ତି, ସେମାନଙ୍କର ପ୍ରାର୍ଥନା ବଦଳି ହୁଏ ନାହିଁ। ବଡ଼ ବଡ଼ ତ ସମସ୍ତେ ବଦଳି ମଧ୍ୟ ହେଉଛନ୍ତି, କିନ୍ତୁ ଆଜି ଯଦି କୌଣସି ଗୋଟିଏ ମନ୍ତ୍ରୀର ସେବା କରୁଛ, ତେବେ କାଲିକୁ ସିଏ ପ୍ରଜା ହୋଇଯାଉଛି। ତେଣୁ ସେକ୍ରେଟାରୀମାନେ ବହୁତ ସହଯୋଗୀ ହୋଇପାରିବେ। ତେଣୁ କୌଣସି ବର୍ଗର ସେବା କରିବାର ଏହି ବର୍ଷ ବିଶେଷ କରି ସେକ୍ରେଟାରୀ, ମ୍ୟାନେଜର ଏବଂ ପ୍ରାଇଭେଟ୍ ଆସିଷ୍ଟାଣ୍ଟ ଅର୍ଥାତ୍ PA, ଏମାନଙ୍କ ଭିତରୁ ଯିଏ ବି ଅଧିକ ଶକ୍ତିଶାଳୀ ହୋଇଥିବ, ବଡ଼ଙ୍କର ପାଖାପାଖି ହୋଇଥିବ, ସେହିଭଳି ଆତ୍ମାମାନଙ୍କର ସେବା ବିଶେଷ ଭାବରେ କର। ଦ୍ୱିତୀୟ କଥା ହେଲା, ପୂର୍ବରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ବର୍ତ୍ତମାନ ସମୟରେ କମ୍ ଖର୍ଚ୍ଚରେ ଅଧିକ ପ୍ରଚାର କରିବାର ବିଧି ହେଲା, ଯେଉଁ ସବୁ ଛୋଟ ବା ବଡ଼ ସଂସ୍କାରଦାରୀ ସଂସ୍ଥା ଗୁଡ଼ିକ ଅଛନ୍ତି ବା ଆସୋସିଏସନ୍ ଅର୍ଥାତ୍ ସମିତି ବା ସଂଘ ଗୁଡ଼ିକୁ ଅଛନ୍ତି, ସେମାନଙ୍କ ସହିତ ସମ୍ବନ୍ଧ ସମ୍ପର୍କ ରଖ। ସେମାନଙ୍କ ଦ୍ୱାରା ତିଆରି ହୋଇଥିବା ମଞ୍ଚ ଉପରେ ନିଜର ପ୍ରଚାର କରି ନାମ ବିଖ୍ୟାତ କର। ଖର୍ଚ୍ଚ କମ୍, କିନ୍ତୁ ପ୍ରଚାର ଅଧିକ କରୁଛ ତ ନିଶ୍ଚିତ, କିନ୍ତୁ ଆହୁରି ତୀବ୍ରତାରେ କର। ପ୍ରତ୍ୟେକ ଦେଶରେ ନା ପ୍ରତ୍ୟେକ ଗାଁରେ ବା ପ୍ରତ୍ୟେକ ଜିଲ୍ଲାରେ ଯେଉଁ ସବୁ ଭିନ୍ନ ଭିନ୍ନ ପ୍ରକାରର ସଂଘ ବା ସମିତି ଅଛି ଆଦି ବା ବହୁତ ଗୋଟିଏ ବର୍ଗର କାର୍ଯ୍ୟକ୍ରମ ସବୁ ହେଉଛି ଏବଂ ସମ୍ମିଳିତ ଆଦି କରୁଛନ୍ତି ଯେ, ସେହିଭଳି ପ୍ରତ୍ୟେକ ହୋଇଥିବା ପ୍ରସ୍ତୁତ ହୋଇଥିବା ମଞ୍ଚକୁ ଯାଇ ସନ୍ଦେଶ ଦିଅ। ତେବେ ସମୟ ଏବଂ ମେହନତ ଉଭୟ ରକ୍ଷା ହୋଇଯିବ। ଏବେ ଏସବୁ ଆହୁରି ତୀବ୍ର ଗତିରେ କର। ଚେକ୍ କର ଯେ ଯେଉଁ ଦେଶର ବା ଯେଉଁ ସ୍ଥାନର ଆମେ ନିମିତ୍ତ ହୋଇଛୁ, ସେହି ସ୍ଥାନର କୌଣସି ବି ସଂସ୍ଥା ବଞ୍ଚିତ ବା ରହୁନାହାନ୍ତି, କାହିଁକି ନା ବର୍ତ୍ତମାନ ସମୟରେ ବାୟୁମଣ୍ଡଳରେ ପରିବର୍ତ୍ତନ ହୋଇଗଲାଣି। ଏବେ ତୁମମାନଙ୍କ ପ୍ରତି ଡର କମିଗଲାଣି, ସ୍ନେହ ବଢ଼ିଗଲାଣି। ତେବେ ଭଲ ଭାବରେ କରୁଛନ୍ତି, ନିଜ ଭଲ ହେଉନାହାନ୍ତି, କିନ୍ତୁ ତୁମେ ସଂସ୍ଥାକୁ ଭଲ ଭାବୁଛନ୍ତି। ସେଥିପାଇଁ ତ ଏହି ଦୁଇ ପ୍ରକାରର ସେବା ଆହୁରି ଅଧିକ ଗୁରୁତ୍ୱ ଦିଅ। ତେବେ ସହଜରେ ମାଇକ୍ ଆତ୍ମା ଅର୍ଥାତ୍ ବାବାଙ୍କର ସନ୍ଦେଶ ପ୍ରଚାର କରିବା ସମାଜର ବିଶିଷ୍ଟ ବ୍ୟକ୍ତିମାନେ ବାହାରି ପଡ଼ିଲେ। ଯେହେତୁ ନୂଆ ବର୍ଷ ଆରମ୍ଭ କରୁଛ, ତେବେ ନୂଆ ବିଧି ଏବଂ ନୂଆ ବିଧାନ ମଧ୍ୟ ଦରକାର ନା। ଏହି ନୂଆ ବର୍ଷର ସ୍ଲୋଗାନ ଯାହାକୁ ପ୍ରତିଦିନ ଅମୃତ ବେଳାରେ ବୁଦ୍ଧିରେ ଜାଗ୍ରତ କରିବାକୁ ହେବ, ସର୍ବଦା ଉମଙ୍ଗ ଉତ୍ସାହରେ ଉଡ଼ିବାକୁ ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଉଡ଼ାଇବାକୁ ହେବ। ଏହାକୁ ମଝିରେ ମଝିରେ ଚେକ୍ କରିବାକୁ ହେବ। ଏମିତି ନୁହେଁ ଯେ ଅମୃତ ବେଳାରେ ଚେକ୍ କର ଏବଂ ସାରା ଦିନ ପୁଣି ଭୁଲିଯାଅ। ପୁଣି ରାତିରେ ଭାବ ଯେ ଆଜିର ସାରା ଦିନ ତ ଏମିତି ବିତିଗଲା। ନା, ମଝିରେ ମଝିରେ ଚେକ୍ କର। ବୁଦ୍ଧିରେ ଏଇଭଳି ସଂକଳ୍ପ ଜାଗ୍ରତ କର ଯେ ଉମଙ୍ଗ ଉତ୍ସାହକୁ ଛାଡ଼ି ମୁଁ ଅନ୍ୟ କୌଣସି ରାସ୍ତାରେ ଚାଲିପାରିବି ନାହିଁ ତ? ଉଡ଼ିବାର କଳା ପରିବର୍ତ୍ତେ ଅନ୍ୟ କୌଣସି କଳା ମୋତେ ନିଜ ଆଡ଼କୁ ଆକର୍ଷିତ କରିନାହିଁ ତ? ଆଚ୍ଛା, ଚାରିଆଡ଼ର ନବଜୀବନର ଅନୁଭବ କରୁଥିବା ସର୍ବଦା ବ୍ରାହ୍ମଣ ପିଲାମାନଙ୍କୁ, ସର୍ବଦା ନବଯୁଗର ଆଧାରମୂର୍ତ୍ତ ଶ୍ରେଷ୍ଠ ଆତ୍ମାମାନଙ୍କୁ, ସର୍ବଦା ସଂକଳ୍ପ, ବାଣୀ ଏବଂ କର୍ମ ଦ୍ୱାରା ମହାଦାନୀ ବରଦାନୀ ଆତ୍ମାମାନଙ୍କୁ, ସର୍ବଦା ନିଜର ସ୍ଥିତି ଦ୍ୱାରା ଅନ୍ୟମାନଙ୍କ ପରିସ୍ଥିତିକୁ ମଧ୍ୟ ସହଜ କରି ଦେଉଥିବା ସମର୍ଥ ଆତ୍ମାମାନଙ୍କୁ, ସର୍ବଦା ପ୍ରତ୍ୟେକ ଦିନ ନିଜ ଭିତରେ ପ୍ରଗତି ଅର୍ଥାତ୍ ନବୀନତା ଅନୁଭବ କରୁଥିବା ନିକଟବର୍ତ୍ତୀ ଆତ୍ମାମାନଙ୍କୁ, ସର୍ବଦା ଏକନାମୀ ଏବଂ ଇକୋନୋମି କରୁଥିବା ବାବାଙ୍କ ସମୟ ପାଖାପାଖି ରହୁଥିବା ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆଜିର ବରଦାନ: ଶରୀରକୁ ଆତ୍ମାର ମନ୍ଦିର ମନେକରି ତାକୁ ସ୍ୱଚ୍ଛ ରଖୁଥିବା ମନୋରଞ୍ଜନ ଶ୍ରେଷ୍ଠ ବ୍ରାହ୍ମଣ ଆତ୍ମା ହୁଅ। ଆମେ ବ୍ରାହ୍ମଣ ଆତ୍ମାମାନେ ସାରା କଳ୍ପ ଭିତରେ ନମ୍ବର 1 ଶ୍ରେଷ୍ଠ ଆତ୍ମା ଅଟୁ, ହୀରାତୁଲ୍ୟ ଅଟୁ। ଏହି ସୃଷ୍ଟି ଦ୍ୱାରା ଶରୀରକୁ ଆତ୍ମା ମନ୍ଦିର ମନେକରି ତାକୁ ସ୍ୱଚ୍ଛ ରଖିବାକୁ ହେବ। ମୂର୍ତ୍ତି ଯେତିକି ଶ୍ରେଷ୍ଠ ହୋଇଥାଏ, ତାର ମନ୍ଦିର ମଧ୍ୟ ସେତିକି ଶ୍ରେଷ୍ଠ ହୋଇଥାଏ। ତେଣୁ ଏହି ଶରୀର ରୂପୀ ମନ୍ଦିରର ଆମେ ସବୁ ଟ୍ରଷ୍ଟି ବା ନିମିତ୍ତ ଅଟୁ। ଏଭଳି ନିମିତ୍ତ ପଣିଆର ଭାବନା ଆପେ ଆପେ ସ୍ୱଚ୍ଛତା ବା ପବିତ୍ରତାକୁ ଧାରଣ କରିଥାଏ। ଏହି ବିଧି ଦ୍ୱାରା ଶାରୀରିକ ପବିତ୍ରତା ମଧ୍ୟ ସର୍ବଦା ଆତ୍ମିକ ସୁଗନ୍ଧର ଅନୁଭବ କରାଇ ଚାଲିବ। ଆଜିର ସ୍ଲୋଗାନ: ଆତ୍ମିକ ସ୍ମୃତିରେ ରହିବାର ବ୍ରତ ଧାରଣ କରିବା ହିଁ ଜ୍ଞାନୀ ଆତ୍ମା ହେବ। ଓମ୍ ଶାନ୍ତି।